ମାଙ୍କର ଲାଗି ମେଡିସିନ ଆନବାର ଲାଗି ଯାଇଥିଲେ। ବସ ପିଟିଦେଲା, ଜୀବନ ଗଲା। ଘଟନା ଜାଗାନେ ଝମେଲିଆ ପରିସ୍ଥିତି ଦେଖବାରକେ ମିଲିଥିଲା, ଯେନ୍ଥିର୍ ଲାଗି ପୁଲିସକେ ଲାଠିଚାର୍ଜ କରବାକେ ପଡ଼ଲା। ସମ୍ବଲପୁର ଗୁରୁଦ୍ୱାର ଛକର ଅରୁଣ ନାୟକଙ୍କର ପୁଅ ଦିଶାନ୍ତ ନାୟକ ସ୍କୁଟିନେ ମାଙ୍କର ଲାଗି ମେଡିସିନ ଆନବାର ଲାଗି ମୁଦିପଡ଼ାନୁ କୁଞ୍ଜେଲପଡ଼ା ଆଡ଼କେ ଯାଉଥିଲେ। ମୁଦିପଡ଼ା ଆଞ୍ଚଲିକ ଶିକ୍ଷା ନିର୍ଦ୍ଦେଶାଲୟ ଅଫିସ ସାମ୍ନାନେ ତାଙ୍କ ସ୍କୁଟିକେ ବସ୍ ଧକ୍କା ଦେଇଥିଲା ଆର୍ ଘଷଡ଼ାତେଲ ନେଇଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିକିନା ହସ୍ପିଟାଲ ନେଇଥିଲେ। ହେଲେ ଡାକ୍ତର ତାଙ୍କ ଜୀବନ ନାଇଁ ଥିବାର ଘୋଷଣା କରିଥିଲେ। ଲୋକମାନେ ରାଗିକିନା ବସ୍କେ ଭାଙ୍ଗିକିନା ନିଆଁ ଲଗାବାରକେ ବସିଥିଲେ। ଠିକ୍ ସମୟରେ ପୁଲିସ ପହଞ୍ଚିକିନା ତାଙ୍କୁ ଅଟକେଇଥିଲା।
ଘଟଣାଟା ତ ଏଇଟା ଆମେ 6:30 ବଜେ ଆମେ ଜାନବାର୍କେ ପାଇନୁ ଯେ କି ସେ ଛୁଆ ଗୋଟେ ଘିନି ଯାଇଥିଲା, ଗୋଟେ ଜିନିଷଟେ କିନବାର୍ ଲାଗି ଯାଇଥିଲା। ଆଉ ସିଆଡ଼ୁ ଫିରଲା ବେଲକେ ଗୋଟେ ଟ୍ୟାଙ୍କର ଗାଡ଼ି ଠିଆ ହେଇଛି ଆଉ ଗୋଟେ ବସ୍ଟେ ଠିଆ ହେଇଛି। ସେଟା ପାର୍କିଂ ଜାଗା ହିଁ ନୁହେଁ। ସେଟା ପହଲା କଥା, ବଡ଼ ବସ୍ଟା ତାର ମାନେ ଟାଉନ୍ ଭିତରକେ ଢୁକବାର କଥା ନାହିଁ, ଯେନ୍ଟା କି ତାର ମାନେ ଟାଉନ୍ ଭିତରକେ ବଡ଼ ବସ୍ ଏଲାଉ ନାହିଁ। ସେଟା ଚାହେ ଟୁରିଷ୍ଟ ବସ୍ ଥାଉ କିମ୍ବା ଯାହା ବି ବସ୍ ଥାଉ, ଟାଉନ୍ର ବି ଥାଉ, ସେ ଜାଗାକେ ଯିବାର କଥା ନାହିଁ। ତ ସେ ଟୁରିଷ୍ଟ ବସ୍ ହଉ କିମ୍ବା ବଡ଼ ବସ୍, ତ ପହଲା କଥା ଟାଉନ୍ ଭିତରେ ଢୁକବାର କଥା ନାହିଁ। ଟାଉନ୍ ଭିତରେ ଗଲା, ସେଠି ଫେର ଗୋଟେ ଟ୍ୟାଙ୍କର ଗାଡ଼ି ଅଛି, ଫେର ଆଉ ଗୋଟେ ବସ୍ଟେ ବି ସେ ଜାଗାରେ ଠିଆ ହେଇଛି। ସେଟା ନୋ ପାର୍କିଂ ଜାଗା ହେ। ସେଠୁ ତିନିଟା ବସ୍ ଗୋଟେ ଦେଖବା, ଗୋଟେ ଛୋଟ ଛୁଆଟେ ଗୋଟେ ଗାଡ଼ିକୁ ଧରିକି ଯାଉଥିବା, ସେ କେନ୍ତା କଣ୍ଟ୍ରୋଲ କରିପାରବା? ଯଦି ବା ସେ ଛୁଆ ପଡ଼ିଗଲା, ତାର ଉପରେ ଗାଡ଼ି ଚଢ଼େଇକରି ସେ ବସ୍ଟା ପଲେଇଯିବ। ଚତୁର୍ଥ ଦାବି ଏଇଟା କି ଆମେ ଯେନ୍ଟା ଟ୍ରାଫିକ ମାନେ ଯେନ୍ ଅଛନ୍, ସେମାନେ ପହଲା କଥା ବଡ଼ ଗାଡ଼ି ଛାଡ଼ବାର କଥା ନାହିଁ। ଟାଉନ୍ ଭିତରେ ଯେନ୍ତା ବଡ଼ ଗାଡ଼ି ନାଇଁ ଢୁକାବାର, ସେନ୍ତା ବଡ଼ ଗାଡ଼ିକେ ନାଇଁ ଛାଡ଼ବାର କଥା।
ଗୋଟେ ବସ୍ଟେ ଗୋଟେ ଛୋଟ ଛୁଆକୁ ଚଢ଼େଇ ଦେଇଛି, ଯଦ୍ୱାରା କି ତାର ହସ୍ପିଟାଲ ଟ୍ରିଟମେଣ୍ଟ ସମୟରେ ତାର ମୃତ୍ୟୁ ହେଇଛି। ନାଇଁ, ସେ ରାସ୍ତାରେ ତ ହେଭି ଭେହିକିଲ୍ ଏଲାଉ ନୁହଁ। ବସ୍ ପୁଲିସ କଷ୍ଟଡିରେ ଅଛି, ଡ୍ରାଇଭର ପୁଲିସ କଷ୍ଟଡିରେ ଅଛି। ଆଉ ବାକି ଯୋଉ ତଥ୍ୟ ଗୁଡ଼ାକ ଆପଣ ମାନେ କହୁଛନ୍ତି, ସେଟା ପୁରା ଭୁଲ। ଏ ଲୋକଙ୍କୁ ଭଡ଼କାନ୍ତୁନି ସେମିତି କହିକରି।
ଭର୍ନା ଆର୍ ବସ୍ ଡ୍ରାଇଭରଙ୍କ ବିରୋଧନେ କାର୍ଯ୍ୟାନୁଷ୍ଠାନ ଦାବି କରିକିନା ଲକ୍ଷ୍ମୀ ଟକିସ୍ରେ ରାସ୍ତାରୋକ କରିଥିଲେ। ଗାଡ଼ି ଯିବାର ଆଇବାର ବନ୍ଦ ହେଇଯାଇଥିଲା। ପୁଲିସ ରାଗିକିନା ଲୋକମାନଙ୍କୁ ବୁଝେଇଥିଲା, ହେଲେ ଲୋକମାନେ ବୁଝି ନାଇଥିଲେ। ପରିସ୍ଥିତିକେ ଦେଖିକିନା ଲୋକଙ୍କୁ ଭଗାବାର ଲାଗି ପୁଲିସ ଲାଠିଚାର୍ଜ କରିଥିଲା। ଝମେଲିଆ ପରିସ୍ଥିତି ହେଇଥିବାର ଲାଗି କିଛି ପିଲାଙ୍କୁ ପୁଲିସ ଅଟକ ରଖିଥିବା ସୂଚନା ମିଲିଛେ। ସମ୍ବଲପୁର ଟାଉନରେ ପୁଲିସ ଫୋର୍ସ ଜୁଗି ରହିଛେ।